ହେ ସହିଦ, ତୁମକୁ ପ୍ରଣାମ। 14 ଫେବୃଆରୀ କୁହାଯାଏ ଏହା ପ୍ରେମର ଦିନ। କିନ୍ତୁ ଏବେ ଏହି ଦିବସ ମନେ ରହୁଛି ଘୃଣା ପାଇଁ। ଗତ 2019 ମସିହା 14 ଫେବୃଆରୀ ଦିନ କାଶ୍ମୀରର ପୁଲୱାମାଠାରେ ଘଟିଥିଲା ଏକ ଘୃଣା ସୃଷ୍ଟିକାରୀ ଆକ୍ରମଣ। ଆତଙ୍କବାଦୀଙ୍କ ଆକ୍ରମଣରେ ସହିଦ ହୋଇଯାଇଥିଲେ ଭାରତ ମାତାର 40 ଜଣ ବୀର ସନ୍ତାନ। ଏବେ ଏହି ବୀର ସହିଦ ଯବାନଙ୍କ ସ୍ମୃତିରେ 14 ଫେବୃଆରୀକୁ ଆଜିର ଯୁବ ସମାଜ ସହିଦ ଦିବସ ଭାବେ ପାଳନ କରୁଛନ୍ତି। ଭେଡେନ ବ୍ଲକର କୋଶଲ ସେନାର ଉଦୀୟମାନ ଯୁବକମାନଙ୍କ ଉଦ୍ୟମରେ ପାଳିତ ହୋଇଛି ସହିଦ ଦିବସ। ଏହି ସହିଦ ଦିବସ ପାଳନ ଅବସରରେ ଭେଡେନ ବସଷ୍ଟାଣ୍ଡଠାରେ ପର୍ବତାରୋହୀ ଲିପିକା ସେଠ, ପୋଲିସ ଏଏସ୍ଆଇ ସୁନୀଲ ଦାସ, ମନୋରଞ୍ଜନ ପାଣିଗ୍ରାହୀ, ଅଭିନେତା ମହେନ୍ଦ୍ର ସେଠ, ସ୍ୱାଧୀନ ରଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ କୋଶଲ ସେନାର ସଂଗ୍ରାମୀମାନେ ଏକ ମଶାଲ ପଦଯାତ୍ରାରେ ଭେଡେନ ଗ୍ରାମରୁ ବାହାରି 7 କିଲୋମିଟର ଦୂର କୁଦୋପାଲି ଗ୍ରାମକୁ ଯାଇଥିଲେ। କୁଦୋପାଲି ଛକରେ ସହିଦ ସଞ୍ଜୟ ବାଗଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ପିତାମାତାଙ୍କ ପାଦ ଧୋଇ ଆଶୀର୍ବାଦ ନେଇଥିଲେ। ଏହି ପଦଯାତ୍ରାରେ ଭେଡେନ ବ୍ଲକ କୋଶଲ ସେନାର ସଭାପତି ଅଜୁ ବାଗ, ଉପସଭାପତି ବରୁଣ ବେହେରା, ବରିଷ୍ଠ ସଦସ୍ୟ ଅବିନାଶ ବିଶି, ଅନନ୍ତ ମହାକୁର, ତୋଫାନ ମହାକୁର, ସିଦ୍ଧାନ୍ତ ପୁରୋହିତ, ଜଗା ବାଗ, ରାହୁଲ ବାରିକଙ୍କ ସମେତ ବହୁ ସଦସ୍ୟ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହାସହ ଏଥିରେ ଭେଡେନ ଜ୍ଞାନ ଡିଫେନ୍ସ ଏକାଡେମୀ, ଚିଚିଣ୍ଡା ମର୍ଣ୍ଣିଂ ଷ୍ଟାର ସଂଗଠନର ସଦସ୍ୟମାନେ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।
भारत माता की! शहीद जवान, शहीद जवान
ସେହିପରି ଏହି ଯବାନଙ୍କ ସ୍ମୃତିରେ ସନ୍ଧ୍ୟାରେ ଚିଚିଣ୍ଡାଠାରେ ହୋଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ଚିଚିଣ୍ଡା ମର୍ଣ୍ଣିଂ ଷ୍ଟାର କ୍ଲବର ଯୁବକମାନଙ୍କ ଆୟୋଜନରେ ହୋଇଥିବା ଏହି ଶୋଭାଯାତ୍ରାରେ ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ଚିଚିଣ୍ଡା ହାଟପଦାରୁ ଏହି ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ବାଞ୍ଜିପାଲି ଛକ ପର୍ଯ୍ୟନ୍ତ ଯାଇଥିଲା। ଆଜି 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ ନକରି ଦେଶ ପାଇଁ ଜୀବନ ବଳି ଦେଇଥିବା ଯବାନଙ୍କ ସ୍ମୃତିରେ ପୁଲୱାମା ଦିବସ ପାଳନ ପାଇଁ ଆଜିର ଯୁବପିଢ଼ି ନେଇଛନ୍ତି ନିଷ୍ପତ୍ତି। ଦେଶପ୍ରେମର ପ୍ରେରଣା ନେଇ ଏହି ଯୁବକମାନଙ୍କର ଉଦ୍ୟମ ପ୍ରଶଂସନୀୟ। ହେ ବୀର ସହିଦ ଯବାନ, ଆପଣଙ୍କ ବଳିଦାନ ଆମ ହୃଦୟରେ ଦେଶପ୍ରେମର ବହ୍ନି ଜାଗ୍ରତ କରୁ। ହେ ଅମର ଯବାନ, ଆପଣମାନଙ୍କୁ କୋଟି କୋଟି ଦେଶବାସୀଙ୍କ ପ୍ରଣାମ।